ଶ୍ମଶାନ ଘାଟ ଯିବାକୁ ରାସ୍ତା ନାହିଁ, ଫଳରେ ଧାନ କ୍ଷେତ ଦେଇ ଶବ ବୋହି ନେଲେ ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗାଁରେ। ଗାଁର ଜଣେ ବୃଦ୍ଧ ଗୋପାଳ ଦଳେଇଙ୍କ ଆଜି ସକାଳେ ମୃତ୍ୟୁ ଘଟିଛି। ଗାଁ ଲୋକେ ଗୋପାଳଙ୍କ ମର ଶରୀରକୁ ସତ୍କାର ପାଇଁ ଶ୍ମଶାନ ଘାଟକୁ ନେଇଥିଲେ। ତେବେ ଶ୍ମଶାନ ଘାଟକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଲୋକେ ଧାନ କ୍ଷେତ ଦେଇ ଶବ ନେବାକୁ ବାଧ୍ୟ ହୋଇଥିଲେ। ପୂର୍ବରୁ ଶ୍ମଶାନ ଘାଟ ଯିବା ପାଇଁ ରାସ୍ତା ଥିଲା, କିନ୍ତୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କିଛି ଲୋକଙ୍କଠାରୁ ଲାଞ୍ଚ ନେଇ ସେହି ରାସ୍ତା ଜମିକୁ ପଟ୍ଟା କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଶ୍ମଶାନ ଘାଟକୁ ଯିବାକୁ ଆଉ କୌଣସି ରାସ୍ତା ନାହିଁ, ତେଣୁ ବାଧ୍ୟ ହୋଇ ଧାନ କ୍ଷେତ ଦେଇ ଶବ ନେଉଛୁ ବୋଲି କହିଛନ୍ତି ଲୋକେ। ଆର୍ ଉଦୟଗିରିରୁ ମନୋଜ ପାଣିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣ ତ ଦେଖିଲେ ଆମେ କେଉଁ ପ୍ରକାର ଶବ ନେଇକି ବିଲ ମଝି ବାଟେ ଆସିଲୁ, କେଉଁ ପ୍ରକାର ଅସୁବିଧାରେ ଆସିଲୁ, ସେଇଟା ତ ଆପଣମାନେ ଦେଖିଥିବେ। ଆଉ ଦିନରେ ତ ଆମେ ଶବ ନେଇକରି ଏଇ ପ୍ରକାରରେ ଆସୁଛୁ, ରାତିରେ ଯଦି ଆମେ ଶବ ନ ଧରିକିରି ଆସିବୁ ତାହେଲେ କେମିତି ଆସିବୁ, ସେଇଟା ଆପଣ ଚିନ୍ତା କରୁଥିବେ। ଆଉ ଏଇଟା ଆମେ ସରକାରକୁ ବିଶେଷ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଏଇ ଯେଉଁ ଶ୍ମଶାନକୁ ଯେଉଁ ଏଇଭଳି ଅବସ୍ଥାରେ ଆମେ ଯେଉଁ ଶବ ଧରିକି ଆସୁଛୁ, ଏହାର ତୁରନ୍ତ ଆଉ ସମାଧାନ କରିବା ପାଇଁ ମୁଁ ବିଶେଷ ଆମର ପ୍ରଶାସନକୁ ଅନୁରୋଧ କରୁଛି। ଆଉ ଯେଉଁ ଖଳ ପ୍ରକୃତିର ଲୋକଙ୍କ ଠାରୁ ଆମର ଲାଞ୍ଚ ନେଇକରି ଯେଉଁ RI, ତହସିଲଦାର ସବୁ ଲାଞ୍ଚ ନେଇକରି ଯେଉଁ ଖଳ ପ୍ରକୃତିର ଲୋକକୁ ଜମି ପଟ୍ଟା ଦେଇଛନ୍ତି, ଅନାବାଦୀ ଜମି ପଟ୍ଟା ଦେଇଛନ୍ତି, ତାର ମଧ୍ୟ ସ୍ଥାୟୀ ପ୍ରତିକାର କରିକିରି ସେଇ ଜାଗାକୁ ଚିହ୍ନଟ କରିକି ଆମକୁ ରାସ୍ତା ଦେଖେଇଲେ ଆମେ ସେଇ ରାସ୍ତାରେ ଶ୍ମଶାନକୁ ଆସିବୁ ବୋଲି ଆମର ବିଶେଷ ଅନୁରୋଧ କରୁଛୁ।
କ'ଣ ଶ୍ମଶାନ ଯିବା ପାଇଁ ରାସ୍ତା ନାହିଁ କି?
ରାସ୍ତା ନାହିଁ ଆଜ୍ଞା। ଆଚ୍ଛା, ରାସ୍ତା ଆମେ ଏଇ ଜମି ବାଟେ ଆସୁଛୁ। ଦିନ ଭଳିଆ ଶବଟାକୁ ଆମେ ଯେତେବେଳେ ଧରିକି ଆସିଲୁ, ଏତେ ଅସୁବିଧାରେ ଆସିଛୁ, ରାତି ଯଦି ଧରିକି ଆସିବୁ ତାହେଲେ କେତେ ଅସୁବିଧା ନ ହବୁ ସାର୍? ତେଣୁକରି ଏହାର ଗୋଟେ ମର୍ମନ୍ତୁଦ କରନ୍ତୁ। ପୂର୍ବରୁ ମଧ୍ୟ କୌଣସି ରାସ୍ତା ନାହିଁ। ଏଇ ଦେଇକିରି ଧାନ ଜମି କଟାକଟି ହେଲେ ଧାନ ଜମି ଦେଇକିରି ଆଣୁ।